ଚିତ୍ରଶିଳ୍ପୀର ଚିତ୍ର କଥା କହେ। ସେହି ମନଲୋଭା ଚିତ୍ର ଦେଖିବା ମାତ୍ରେ ଇଚ୍ଛା ହୁଏ କିଣି ନେଇ ଘରର କାନ୍ଥରେ ସଜେଇ ଦେବାକୁ। କିନ୍ତୁ ସେହି ଚିତ୍ର କେବେ କ'ଣ ଅଘଟଣ ଘଟାଏ? କ'ଣ କଥା କହୁଥିବା ଭଳି ମନେ ହେଉଥିବା ଚିତ୍ର ମଧ୍ୟରେ କେବେ ଆତ୍ମା ଘର କରିଦିଏ? ଆଉ ଶେଷରେ ଚିତ୍ରଶିଳ୍ପୀ ଅତି ସରାଗରେ ଆଙ୍କିଥିବା ଚିତ୍ରକୁ କବର ଦେବାକୁ ବାଧ୍ୟ ହୁଏ। ରିପୋର୍ଟ କହୁଛି, ବିଶ୍ୱରେ ଏଭଳି କିଛି ପେଣ୍ଟିଂ ରହିଛି ଯାହା ଏହି ସମସ୍ତ କଥାକୁ ବାସ୍ତବ ବୋଲି ପ୍ରମାଣିତ କରିଛି। ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ସେହି ଫଟୋ ସବୁଦିନ ପାଇଁ ହଜିଯାଇଛି କେଉଁ ଏକ ଅଜ୍ଞାତ ସ୍ଥାନରେ। ତେବେ ସେହିଭଳି କିଛି ଭୟାନକ ପେଣ୍ଟିଂ ଉପରେ ନଜର ପକାନ୍ତୁ। ପେଣ୍ଟିଂ ଦୁନିଆରେ ଖୁବ୍ ପରିଚିତ ୟୁକ୍ରେନର କଳାକାର ସ୍ୱେତଲାନା ଟେଲେଟ୍ସ। ତାଙ୍କ ପ୍ରତ୍ୟେକଟି ଚିତ୍ରକୁ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଏ। କିନ୍ତୁ ଏହା ମଧ୍ୟ ସତ ଯେ କରିଥିବା ଏକାଧିକ ଚିତ୍ର ମଧ୍ୟରୁ ଖୁବ୍ ଭୟାନକ ଥିଲା ଦ ରେନ୍ ଓମ୍ୟାନ୍, ଯେଉଁଥିରେ ବର୍ଷାରେ ଜଣେ ମହିଳାଙ୍କ ଚିତ୍ର ଥିଲା। ଶ୍ୱେତଲାନାଙ୍କ କହିବା ଅନୁସାରେ ମାତ୍ର 5 ଘଣ୍ଟାରେ ଆଙ୍କିଥିବା ଏହି ପେଣ୍ଟିଂକୁ ଯଦିଓ ସେ ଆଙ୍କିଥିଲେ, ତଥାପି ଏହା ପଛରେ ଥିଲା କୌଣସି ଅଦ୍ଭୁତ ଶକ୍ତିର ପ୍ରଭାବ। ଲୋକ ଏହାକୁ ଚଢ଼ା ମୂଲ୍ୟରେ କିଣି ତ ନେଇଯାଆନ୍ତି, କିନ୍ତୁ କିଛି ଘଣ୍ଟାରୁ ଅଧିକ ସମୟ ରଖିପାରନ୍ତି ନାହିଁ। କୁହାଯାଏ ଏହାକୁ ନେବା ପରେ ଘରେ ଦୁଃଖ ଛାଇଯାଏ ଏବଂ ନିଦ ହଜିଯାଏ। ଏହା ସହିତ ଘରେ ପାରାନର୍ମାଲ ଆକ୍ଟିଭିଟି ନଜର ଆସେ। କେବଳ ଦ ରେନ୍ ୱିମେନ୍ ନୁହେଁ, ବରଂ ଏକ କୁନି ଝିଅ ହାତରେ ଗୋଲାପ ଏବଂ ଲଫାପା ଧରି ଛିଡ଼ା ହୋଇଥିବା ଲଭ୍ ଲେଟର୍ସ ରେପ୍ଲିକା ମଧ୍ୟ ଲୋକଙ୍କୁ ଖୁବ୍ ଡରାଏ। ଏହି ଫଟୋ ପଛରେ ରହିଛି ଏକ ଭିନ୍ନ କାହାଣୀ। 4 ବର୍ଷର ଏହି କୁନି ଝିଅର ନାଁ ହେଉଛି ସମନ୍ଥା ହଷ୍ଟନ। ସିଡ଼ିରୁ ପଡ଼ି ଆଘାତ ପାଇବା ପରେ ସମନ୍ଥାର ମୃତ୍ୟୁ ହୋଇଥିଲା। 1887ରେ ଅଙ୍କା ଯାଇଥିବା ଏହି ଫଟୋକୁ ଦେଖିବାର ଏକ ମିନିଟ୍ ମଧ୍ୟରେ କାହାର ମଧ୍ୟ ଆବଭାବ ବଦଳିଯାଏ। କୁହାଯାଏ ଚିତ୍ରଶିଳ୍ପୀ ଲୌରା ପିଙ୍କ ଦ ଷ୍ଟେଜକ୍ରାଫ୍ଟ ଏକ ଅଭିଶପ୍ତ ପେଣ୍ଟିଂ, ଯେଉଁଥିରେ ଶଗଡ଼ ଗାଡ଼ି ନିକଟରେ କେହି ଜଣେ ଛିଡ଼ା ହୋଇଥିବା ଦେଖିବାକୁ ମିଳେ। କିନ୍ତୁ ଚିତ୍ରଶିଳ୍ପୀ କୁହନ୍ତି ସେ ଆଙ୍କିଥିବା ଚିତ୍ରରେ କୌଣସି ମଧ୍ୟ ବ୍ୟକ୍ତି ନଥିଲେ। ଏହି ଚିତ୍ରକୁ ଅଫିସରେ ରଖିବା ପରେ ଅଜବ ପ୍ରକାରର ପରିସ୍ଥିତି ସୃଷ୍ଟି ହେଲା। କେତେବେଳେ ଜରୁରୀ କାଗଜ ସବୁ ଗାୟବ ହୋଇଯାଏ ତ କେତେବେଳେ ଅଜବ ପ୍ରକାରର ଅନୁଭବ ହୁଏ। ଶେଷରେ ବାଧ୍ୟ ହୋଇ ଏ ପେଣ୍ଟିଂକୁ ଜଳାଇବାକୁ ପଡ଼ିଥିଲା। ଅନ୍ୟ ଏକ ପେଣ୍ଟିଂ ହେଉଛି ଇଟାଲୀର ବ୍ରୁନୋ ଏମିଡିଓଙ୍କ ଦ୍ୱାରା ଅଙ୍କାଯାଇଥିବା ଦ କ୍ରାଇଂ ବୟ, ଯାହା ଅଭିଶପ୍ତ ପେଣ୍ଟିଂ ନାମରେ ବେଶ ଜଣାଶୁଣା। ସୂଚନାଯୋଗ୍ୟ, ଏହାକୁ ରଖିଥିବା ବ୍ୟକ୍ତିଙ୍କ ସହିତ ଘଟୁଥିଲା ଅଜବ ଘଟଣା। ଏହି ପେଣ୍ଟିଂ ହେଉଥିବା ସ୍ଥାନରେ ନିଆଁ ଲାଗିବାଠାରୁ ଆରମ୍ଭ କରି ପିଲାର କାନ୍ଦିବା ଶବ୍ଦ ଭଳି ଅଜବ ଘଟଣା ସାମିଲ ଥିଲା। ସେହିଭଳି ଅନ୍ୟ ଏକ ପେଣ୍ଟିଂ ହେଉଛି ଦ ଆଙ୍ଗୁଇସ୍ଡ ମ୍ୟାନ୍, ଯାହାକୁ ଦୁନିଆର ସବୁଠାରୁ ଭୟାନକ ଏବଂ ଭୂତ ପେଣ୍ଟିଂ କୁହାଯାଏ। ଏହି ପେଣ୍ଟିଂକୁ ରକ୍ତରେ ଅଙ୍କାଯାଇଥିଲା। ରବିନସନ୍ସ ନାମକ ଜଣେ ବ୍ୟକ୍ତିଙ୍କଠାରୁ ମିଳିଥିବା ଏହି ପେଣ୍ଟିଂକୁ ନେଇ କୁହାଯାଏ ଯେ ଏହାକୁ ଦେଖିବା ମାତ୍ରେ କାନ୍ଦିବା ଶବ୍ଦଠାରୁ ଆରମ୍ଭ କରି ଶୂନ୍ୟ ଘରେ ଅଜଣା ଚେହେରା ଦେଖିବା ପର୍ଯ୍ୟନ୍ତ ଅଜବ ଘଟଣା ଘଟୁଥିଲା। ଏହା ପଛର ରହସ୍ୟ ଜାଣିବା ପାଇଁ ଅନେକ ଚେଷ୍ଟା କରିଥିଲେ ମଧ୍ୟ କେହି ଏହାର ରାଜ ଖୋଲି ପାରିନଥିଲେ। ଯାହାପରେ ସିନ୍ ଏହାକୁ ବିକିବା ପରିବର୍ତ୍ତେ କୌଣସି ଏକ ଅଜ୍ଞାତ ସ୍ଥାନରେ ଲୁଚାଇ ଦେଲେ। ସୂଚନାଯୋଗ୍ୟ, ଗତବର୍ଷ ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ଭିନ୍ନ ଭିନ୍ନ ଘଟଣା ସାମ୍ନାକୁ ଆସିଥିଲା। ରିୟା ଚକ୍ରବର୍ତ୍ତୀଙ୍କ ବୟାନ ଅନୁସାରେ ୟୁରୋପରେ ଥିବା ହୋଟେଲରେ କିଛି ପେଣ୍ଟିଂସକୁ ଦେଖି ସୁଶାନ୍ତ ଡରି ଯାଇଥିଲେ ଏବଂ ସେ ଅଜବ ବ୍ୟବହାର କରିବାକୁ ଲାଗିଲେ, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ସୁଶାନ୍ତଙ୍କ ମୃତ୍ୟୁ ସହିତ ପେଣ୍ଟିଂସର ଭୂମିକା କ'ଣ ଥିଲା, ଯଦିଓ ତାହାକୁ ନେଇ କୌଣସି ଖୁଲାସା ହୋଇନାହିଁ, ତଥାପି ଏହା ସତ ଯେ ସୁଶାନ୍ତଙ୍କ ମୃତ୍ୟୁ ଭଳି ବିଶ୍ୱର ଏହି ସମସ୍ତ ଭୟାନକ ପେଣ୍ଟିଂର ରାଜ ଏବେ ମଧ୍ୟ ରାଜ ହୋଇ ରହିଯାଇଛି। Bureau report, Nandighosh digital.